କେବେ ସରିବ ବ୍ରହ୍ମପୁର ଷ୍ଟାଡିୟମର ନିର୍ମାଣ କାମ? କେବେ କ୍ରୀଡ଼ାବିତ୍ମାନେ ଅଭ୍ୟାସ କରିବାକୁ ପାଇବେ ସୁଯୋଗ? ଏ ହେଲା ବ୍ରହ୍ମପୁର ଷ୍ଟାଡିୟମର ଦୃଶ୍ୟ। ଏ ଷ୍ଟାଡିୟମରେ ଅଭ୍ୟାସ କରି ଓଡ଼ିଶା ଲାଗି ସୁନାମ ଆଣିଛନ୍ତି ଅନେକ କ୍ରୀଡ଼ାବିତ୍। ହେଲେ ଷ୍ଟାଡିୟମ ନବୀକରଣ ନାମରେ ଦୀର୍ଘ 7 ବର୍ଷ ହେବ କ୍ରୀଡ଼ାବିତ୍ଙ୍କ ସମେତ ଜନସାଧାରଣଙ୍କ ଲାଗି ବନ୍ଦ ରଖିଛି ଏହାର ଗେଟ୍। 2017ରେ ଏ ଷ୍ଟାଡିୟମ ନବୀକରଣ ଲାଗି ଭିତ୍ତି ଦିଆଯାଇଥିଲା। ପରେ ବ୍ରହ୍ମପୁର ଷ୍ଟାଡିୟମ ନବୀକରଣ ଲାଗି 38 କୋଟି ଟଙ୍କା ଆସିଥିଲା। 2021 ମସିହା ଶେଷ ସୁଦ୍ଧା କ୍ରୀଡ଼ାବିତ୍କୁ ଏହା ହସ୍ତାନ୍ତର ଲାଗି ସମୟ ଧାର୍ଯ୍ୟ ହୋଇଥିଲା। ଏବେ 2024 ଆସିଥିଲେ ବି ଏହାର ଗେଟ୍ ଖୋଲିନି। ଏହାକୁ ନେଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବାସ୍କେଟବଲ ପ୍ଲେୟର ବାହାରୁଥିଲେ, ଯେଉଁମାନେ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆଉ ବକ୍ସିଂ ତ ଆପଣଙ୍କର ମାନେ ଆରମ୍ଭରୁ ବକ୍ସିଂର ପ୍ରାଦୁର୍ଭାବ ଅଛି ବ୍ରହ୍ମପୁରରେ। ଆଉ କୌଣସି ପଡ଼ିଆ, ଗଭର୍ଣ୍ଣମେଣ୍ଟର କୌଣସି ପଡ଼ିଆ ବ୍ରହ୍ମପୁରରେ ନାହିଁ। ସେଥିପାଇଁ ବର୍ତ୍ତମାନ ଯେତିକ ସ୍ପୋର୍ଟସ୍ ଆକ୍ଟିଭିଟି ବର୍ତ୍ତମାନର ବହୁତ ଧୀରେ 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 କମି କମି ଆସୁଛି।
2019 ବୋଧେ ସେତେବେଳୁ ବନ୍ଦ ହେଲା ଷ୍ଟାଡ଼ିୟମ୍। ହେଲେ ଷ୍ଟାଡ଼ିୟମ୍ ଥିଲାବେଳେ ସେତେବେଳୁ ଆମକୁ ଏମିତି ଡିଷ୍ଟର୍ବ ହେବାର ନାହିଁ, ଯେତିକି ଏବେ ସରାଉଣ୍ଡିଂରେ ଯେତିକି ଲୋକ ଦେଖୁଛନ୍ତି, ପିଲାମାନେ, ଏମାନଙ୍କର କ୍ରିକେଟ୍ ବଲ୍ I ବାଜୁଛି ଆମକୁ, ସେ ସବୁ ଡିଷ୍ଟର୍ବାନ୍ସ ନଥିଲା। ମାନେ ଆମେ ନିଜ ଗେମ୍ ଉପରେ ଫୋକସ୍ କରିପାରିବାର। ଏଇଠି କିଏ କେଉଁ ପିଲା ଆସୁଛନ୍ତି, ମିଶୁଛନ୍ତି ଭିତରେ, ଅଧିକାଂଶ କ୍ରିକେଟ୍ ଖେଳୁଛନ୍ତି, ଏ ବଲ୍ ବାଜିବ, ସେ ଗୋଟେ ମନରେ ଗୋଟେ ଭୟ ଥାଉଛି। ସେଥିପାଇଁ ପୁରା ଓପେନଲି ଖେଳି ହେଉନି। ଷ୍ଟାଡ଼ିୟମ୍ରେ ବହୁତ ମଜା ଲାଗିବାର, ପ୍ରାକ୍ଟିସ୍ ପାଇଁ ଭଲ ଲାଗିବାର।
ଏକର ପରିମିତ ଜାଗାରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ କାମ। ଷ୍ଟାଡିୟମ ନିର୍ମାଣ କାମ ପ୍ରାୟତଃ ଶେଷ ହୋଇ ଆସିଥିଲା ବେଳେ ଲୋକଙ୍କ ଲାଗି ଏହା କାହିଁକି ଖୋଲାଯାଉନି, ସେ ନେଇ ପ୍ରଶ୍ନ ଉଠିଛି। କ୍ରିକେଟ ଷ୍ଟାଡିୟମ କରିବା ନାଁରେ ସେ ଭିତରେ ଫ୍ଲଡ୍ ଲାଇଟ୍ ଲଗା ନଯିବା ଓ ବସିବା କ୍ଷମତା ନ ବଢ଼ାଇବାକୁ ନେଇ ବୁଦ୍ଧିଜୀବୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଠିକାଦାରଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହା କ୍ରୀଡ଼ାବିତ୍ଙ୍କ ଲାଗି ଖୋଲିଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେ ବ୍ରହ୍ମପୁର ଷ୍ଟାଡିୟମକୁ 2017 ମସିହାରୁ ବ୍ରହ୍ମପୁର ଷ୍ଟାଡିୟମରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇକି ସରକାର କହିଥିଲେ ଯେ 3 ବର୍ଷ ଭିତରେ ଷ୍ଟାଡିୟମ କାମ ସରିଯିବ, ବୁଝିଲା। ବର୍ତ୍ତମାନ ସୁଦ୍ଧା 7 ବର୍ଷ ହେଇଗଲାଣି, ଷ୍ଟାଡିୟମର କାମ କିଛି ଅଧପାନ୍ତିଆ ହେଇ ରହିଛି। ସରକାର ଜାଣିଶୁଣି ଏଇଟାକୁ ବର୍ତ୍ତମାନ ତାଲା ବନ୍ଦ କରି ରଖିଛନ୍ତି। ବ୍ରହ୍ମପୁର ଜନସାଧାରଣ ପାଇଁ ଏ ଷ୍ଟାଡିୟମଟାକୁ କେବେ ଖୋଲୁନାହାନ୍ତି। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ଷ୍ଟାଡିୟମରେ ଯେଉଁ ଆପଣଙ୍କ ଫ୍ଲଡ୍ ଲାଇଟ୍ ସିଷ୍ଟମ ଯେଉଁ ଲଗାଇବା ଥିଲା, ସେଇଟା ବର୍ତ୍ତମାନ ଲଗାଯାଉନାହିଁ। କେପାସିଟି ବଢ଼ାଇବା ପାଇଁ ସରକାର କହିଥିଲେ, କେପାସିଟି ବି ବଢ଼ାଉନାହାନ୍ତି।
ଦେଖନ୍ତୁ, ଏବେ ଅଲମୋଷ୍ଟ ସବୁ କାମ ସରିଗଲାଣି। ଆମର ଯାହା ଷ୍ଟୁଡେଣ୍ଟ ହଷ୍ଟେଲ ଯେଉଁଟା ଅଛି, ତାର କାମ ଲାଷ୍ଟ ଷ୍ଟେଜ୍ରେ ଅଛି ଏବଂ ଖୁବ୍ ଶୀଘ୍ର ସେଟାକୁ ଏବେ ଲୋକାର୍ପଣ। ଦେଖନ୍ତୁ, ତାର ବଜେଟ୍ ତ ଏବେ ତ କାମ ଚାଲିଛି, ଫାଇନାଲି ସେଟାକୁ କୁହାଯିବ, ଟ୍ରାନ୍ସପାରେନ୍ସି ବୋର୍ଡ଼ରେ ରହିବ ସବୁ। ଯେମିତି ମୁଁ କହିଲି, ଏବେ ଆମର ଯେଉଁ ଫାଇନାଲ୍ କାମଟା ଅଛି, that is ୟାର ଯେଉଁ ହଷ୍ଟେଲ ଅଛି, ସ୍ପୋର୍ଟସ୍ ହଷ୍ଟେଲ କାମଟି ସରିଲେ ଖୁବ୍ ଶୀଘ୍ର ଏଟାକୁ ଆମେ ଲୋକାର୍ପଣ ପାଇଁ।
ବ୍ରହ୍ମପୁର ଷ୍ଟାଡିୟମର ନବୀକରଣ ନାଁରେ କ୍ରୀଡ଼ାବିତ୍କୁ ମିଳୁନି ଅଭ୍ୟାସ ସୁଯୋଗ। କେବେ ଏହି ଷ୍ଟାଡିୟମ ସାଧାରଣ ଜନତା ଓ ଖେଳାଳିଙ୍କ ଲାଗି ଖୋଲିବ, ଏବେ ତାକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।